ଆପଣମାନେ ବହୁତ କମେଣ୍ଟ କରୁଥିଲେ କି ଭାଇ, କଙ୍କଡ଼ା ରେସିପି ଆଣ, କଙ୍କଡ଼ା ରେସିପି ଗୋଟେ ଭଲକି କର। ମୁଁ କହିଲି କଙ୍କଡ଼ା ତ ମିଳିବା କଷ୍ଟ, ଆଉ ଆପଣମାନେ କହିଛନ୍ତି ମାନେ କଙ୍କଡ଼ା ଝୋଳଟା ମୋତେ କରିବାକୁ ପଡ଼ିବ, ଯେଉଁଠୁ ହେଲେ ବି କଙ୍କଡ଼ା ଖୋଜି ଆଣି କଙ୍କଡ଼ା ଝୋଳଟେ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, କଙ୍କଡ଼ା ବି ପାଇଯାଇଛି, ଆଉ ଆପଣଙ୍କ ପାଖ ସାଙ୍ଗରେ ସେୟାର କରିବି। ନମସ୍କାର, ଲିପୁମିନା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର କଙ୍କଡ଼ା ଝୋଳର ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ। ଆପଣ ଅଧା ଦେଖିକି ପଳେଇ ଯାଉଛନ୍ତି, ଆଜି ଫୁଲ୍ ଦେଖନ୍ତୁ। କଙ୍କଡ଼ା ସଫାଠାରୁ ଆରମ୍ଭ କରିକି କଙ୍କଡ଼ା ଝୋଳ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବି। ପ୍ରଥମେ କଙ୍କଡ଼ାକୁ କ'ଣ କରିବେ, ତାର ଯେଉଁ ସାଇଡ଼୍ ଗୋଡ଼ ଗୁଡ଼ା ଥାଏ ନା, ସେ ଗୋଡ଼ ଗୁଡ଼ାକୁ ଭାଙ୍ଗିଦେବେ। ଗୋଡ଼ ଗୁଡ଼ାକୁ ଭାଙ୍ଗି ଦେଇ ଦେଖିପାରୁଥିବେ କେମିତି ହେଇଛି। ଆଉ ଏଇ ଯେଉଁ ତା ଉପରଟା, ସେ ଉପରଟାକୁ ବି ଆପଣ କ'ଣ କରିବେ, ଛଡ଼େଇ ଦେବେ। ଛଡ଼େଇ ଦେଇକି ତା ମଝିରୁ ଦୁଇ ପିସ୍ କରିକି ତାର ଯେଉଁ ଗାଲି ଟାଇପ୍ର ଥାଏ, ସେ ଗାଲି ଗୁଡ଼ାକୁ ବି ଆପଣ ଛଡ଼େଇ ଦେବେ। ଗାଲି ଗୁଡ଼ା ଛଡ଼େଇ ଦେଇକି ତା ଭିତରେ ଗୋଟେ ଅଣ୍ଡା ଟାଇପ୍ର ଥାଏ, ସେମାନେ କୁହନ୍ତି, କିଏ କୁହନ୍ତି ଇଟା, କ'ଣ କରନ୍ତି, ତାକୁ ଭାଙ୍ଗି ଦେଇ ଛଡ଼େଇ ଦେଇ ରଖିବେ। ଏଇ ଦେଖନ୍ତୁ, ଏଇ ଯେଉଁ ଲାଲ ଲାଲ ଥାଏ, ଏଇଗୁଡ଼ା ହେଉଛି ତା ଇଟା। ଆମର ଏଠି ଇଟା କୁହନ୍ତି, ଆପଣଙ୍କ ସେଠି କ'ଣ କୁହନ୍ତି ମୁଁ ଜାଣିନି। ଆଉ ସେଇଭଳିଆ ଆପଣଙ୍କର ବି ଯାହା କହୁଥିବେ, ତାକୁ ସବୁ ଛଡ଼େଇ ନେଇକି ତାକୁ ପିସ୍ କରିକି ଆଉ ତାର ଗୋଡ଼ ଇଏ ସବୁ ଅଲଗା କରିକି ତାକୁ ଭଲକି ଧୋଇ ନେବେ। କାହିଁକିନା ଏଇଟା ହେଉଛି ମାଢ଼ୁଆ କଙ୍କଡ଼ା। ଆପଣ କେଉଁଠି କାହାର କୁହନ୍ତି ସେମାନେ ମାଣ୍ଡିଆ କଙ୍କଡ଼ା। ତ ସେ ମାଣ୍ଡିଆ କଙ୍କଡ଼ା ହେଉ କି ମାଢ଼ୁଆ କଙ୍କଡ଼ା ହେଉ, ଯାହା ବି ହେଉ, ତାକୁ ଗୋଡ଼ ସବୁ ଛଡ଼େଇ ଦେବେ। ଆଉ ତାର ଯେଉଁ ଗୋଡ଼ର ନଖ ଗୁଡ଼ା ଥାଏ, ସେ ନଖ ଗୁଡ଼ାକୁ ବି ଭଲକରି ଭାଙ୍ଗିଦେବେ। ଭାଙ୍ଗି ଦେଇ ତାକୁ କ'ଣ କରିବେ, ପୁରା ଭଲ ସଫା କରିବେ, ନହେଲେ ଇଏ କାଦ ଭିତରେ ପଙ୍କ ଭିତରେ ଥାଏ ନା, ନହେଲେ ପୁରା ପଙ୍କୁଆ ପଙ୍କୁଆ ଲାଗିବ। ସେଥିପାଇଁ ତା ଉପରେ କ'ଣ କରିବେ, ଧୋଇ ଦେଇକି ଭଲକରି ତା ଉପରେ ଲୁଣ ହଳଦୀ ପକାଇଦେବେ। ଆଉ ତା ଉପରେ ଅଳ୍ପ ଟିକେ ସୋରିଷ ତେଲ ବି ପକାଇ ଦେଇ, ସୋରିଷ ତେଲ ପକାଇ ଦେଇ ପୁରା ଗୋଳେଇ ଦେବେ। ଆଉ କ'ଣ କରିବେ ଆପଣ, ସେଇ ଯେଉଁ ତାର ଯେଉଁ ଥାଏ ଇଏ ଗୁଡ଼ାକୁ, ଅଣ୍ଡା ଗୁଡ଼ା ଯେଉଁ ଥାଏ, ତାକୁ ବି ତାକୁ ସାଇଡ଼୍ କରିକି ରଖିଦେବେ। ଆଉ ଏଇଭଳିଆ କରିକି ଆପଣ ରେଡ଼ି କରିନେବେ। ତାପରେ ମୁଁ କ'ଣ କରିଛି, ଗୋଟେ କଡ଼େଇ ବସେଇଛି। କଡ଼େଇରେ ସେଥିରେ ଅଳ୍ପ ସୋରିଷ ତେଲ ନେଇଛି। ସୋରିଷ ତେଲ ନେଇକି ସେଇ ଯେଉଁ କଙ୍କଡ଼ା ସବୁ ଗୋଳେଇକି ରଖିଥିଲି, ତାକୁ ଗୋଳେଇକି ତାକୁ ଭାଜିଦେଲି। ତାକୁ ଭାଜିବା ଆରମ୍ଭ କଲି। ଭାଜିବା ଆରମ୍ଭ କରିକି ତାକୁ ଦେଖିପାରୁଥିବେ କେଉଁ ଭଳିଆ ଭଜା ହେଉଛି। ଏଇଭଳିଆ କରିକି ତାକୁ ଭଲକରି ଭାଜିବେ। ଆଉ ନ ଭାଜିଲେ କଙ୍କଡ଼ା କ'ଣ ହେବ, ସେ ମାନେ ଟିକେ ଯେହେତୁ ଆଇଁଷିଆ ଟେଷ୍ଟଟା ବହୁତ ଆସିବ ଆଉ ସେ ପଙ୍କୁଆ ପଙ୍କୁଆ ବି ଲାଗିବ। ତାକୁ ଟିକେ ହଳଦୀ ଲୁଣ ଦେଇକି ତାକୁ ଭଲକି ଭାଜିଦେବେ। ତାକୁ ଭଜା ସାରିକି ତାକୁ କାଢ଼ିଦେଲା ପରେ ତାର ଯେଉଁ ଅଣ୍ଡା ପାର୍ଟଟା ଥିଲା ନା, ସେ ଯେଉଁ ଅଣ୍ଡା ପାର୍ଟଟା ତାକୁ ବି ଭାଜିଦେବେ। ଖାଲି ହଳଦୀ ଦେଇକି ଭାଜିଛି, କାହିଁକିନା ଲୁଣ ପରେ ବି ପକା ହେବ ସେଥିରେ। ମୁଁ ସେଥିରେ ଖାଲି ଅଳ୍ପ ହଳଦୀ ଦେଇକି ଭାଜିଛି। ଅଳ୍ପ ହଳଦୀ ଦେଇକି ଭାଜିଲେ କ'ଣ ହେବ, ସେଇଟା ଟିକେ ଆଉ ତାର ଯେଉଁ ଅଣ୍ଡାର ଯେଉଁ ଆଇଁଷିଆ ପାର୍ଟଟା ବି ଟିକେ ହଳଦୀରେ କଟିଯିବ। ଆଉ ଆମେ ଯେହେତୁ ସେଥିରେ ବି ଲୁଣ ଦେବା, ତରକାରୀରେ ବି ଲୁଣ ଦେବା, ସେଥିପାଇଁ ଏଠି ଲୁଣ ଦେବା ଦରକାର ନାହିଁ। ଏଇଟା ହେଇଗଲା ପରେ ଆମେ କଡ଼େଇରେ ଫୁଲ୍ ତେଲ ଦେବା ତାକୁ ରେଡ଼ି କରିବା ପାଇଁ। ତାକୁ ରେଡ଼ି କରିବା ପାଇଁ ପ୍ରଥମେ କ'ଣ କଲି, କଡ଼େଇରେ ତେଲ ଦେଇ ସେଥିରେ ଜିରା ଗୋଟେ ଚାମଚ ଦେଇଛି, ତେଜପତ୍ର 2 ପିସ୍ ଦେଇଛି, ଆଉ ଗୋଟା ଗରମ ମସଲାରେ ବଡ଼ ଅଳେଇଚ, ଛୋଟ ଅଳେଇଚ, ଜାଇତ୍ରୀ ଆଉ ଆପଣଙ୍କର ଡାଲଚିନି, ଏତିକି ପକେଇକି ଆପଣ କ'ଣ କରିବେ, ତାକୁ ଟିକେ ଗୋଳେଇ ଦେବେ। ଆଉ ଅଳ୍ପ ଭାଜିବେ, ବେଶୀ ଭାଜିବେନି, କାହିଁକି ସେ ଏମିତି ବି ପିଆଜ ପକେଇ ସାରିଲା ପରେ ଭାଜିବ। ଆଉ ତାପରେ ପିଆଜ କାଟିକି ରଖିଥିଲି, ପିଆଜ ପକେଇଦେଲି। ପିଆଜ ପକେଇକି ପିଆଜକୁ ଭାଜିଲି। ପିଆଜଟାକୁ କ'ଣ କରିବେ, ପୁରା ଗୋଲ୍ଡେନ୍ ବ୍ରାଉନ୍ରୁ ଟିକେ ଆପଣ ରେଡ଼୍ କରିଦେବେ, କାହିଁକିନା ଟିକେ ଡିପ୍ କଲର୍ ହେଲେ ସେଟା ଭଲ ଲାଗିବ। ତା ଉପରେ ଆପଣ କ'ଣ କରିବେ, 3ରୁ 4 ଚାମଚ ଅଦା ରସୁଣ ପେଷ୍ଟ ପକେଇକି କଷିବେ। ମୁଁ ବି 3-4 ଚାମଚ ଅଦା ରସୁଣ ପେଷ୍ଟ ପକେଇକି କଷିଛି। ଆଉ ଅଦା ରସୁଣ ପେଷ୍ଟ 40ରୁ 50% କଷିଗଲା ପରେ ସେଥିରେ ଆମେ କ'ଣ କରିବା, ଗୁଣ୍ଡ ମସଲା ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଗରମ ମସଲା ଅଳ୍ପ ଟିକେ ପକେଇକି ତାକୁ ଆମେ କ'ଣ କରିବା, କଷିବା ଆରମ୍ଭ କରିବା। ଆପଣ ମନେ ରଖିବେ, ମସଲାଟା ଆପଣ ଟିକେ ଲୋ ଫ୍ଲେମ୍ରେ କଷିବେ। ବହୁତ ହାଇ ଫ୍ଲେମ୍ରେ କଷିଲେ କ'ଣ ହେବ, ମସଲା ଜଳିଯିବ କିନ୍ତୁ ମସଲାର ଟେଷ୍ଟ ଆସିବନି। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ମସଲାଟା କଷିବେ, ଭଲ ଲାଗିବ। ଆଉ ତା ଭିତରେ କ'ଣ କରିବା, ଅଳ୍ପ ପାଣି ଦେବା। ପାଣି ଦେଇକି ତାକୁ ଗୋଳେଇବା। ଏଇଭଳିଆ ମୁଁ ପାଣି ଦେଇକି ଗୋଳେଇଲା ପରେ ମସଲାଟା 70-80% କଷା ସରିଗଲା। 70-80% ପାଖାପାଖି କଷା ସରିଲା ପରେ ମୁଁ କ'ଣ କରିଛି, ଏଠି ଟମାଟର ମାନେ ପେଷ୍ଟ ନେଇଛି, ପ୍ୟୁରି ନୁହେଁ, ଟମାଟର ପେଷ୍ଟ ନେଇଛି। ଟମାଟର ପେଷ୍ଟ ନେଇକି ତାକୁ ସେଥିରେ କ'ଣ କରିଛି, ମୁଁ କଷିବା ଆରମ୍ଭ କରିଛି। ଆଉ ଟିକେ ପରେ ତାକୁ ଢାଙ୍କିଦେଲି। ଢାଙ୍କିଦେଲେ କ'ଣ ହେବ, ତା ଭିତରୁ ମାନେ ଫ୍ଲେଭରଟା ବି ତା ଭିତରେ ରହିଯିବ ଲକ୍ ହେଇକି, ଆଉ ପୁରା ତାର ଗୋଟେ ତେଲ ବି ଉପରକୁ ଆସିଯିବ। ଆଉ 5-7 ମିନିଟ୍ ଢାଙ୍କିକି ଇଏ କରିସାରିଲା, ମାନେ ଟିକେ ରଖିସାରିଲା ପରେ ତାକୁ କାଢ଼ିକି ମୁଁ ଗୋଳେଇଲି। ଆଉ ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ଆଉ ମସଲା ବି ପୁରା ଫୁଟିଗଲାଣି। ସେଥିରେ ଲୁଣ ଗୋଟେ ଚାମଚ ପକେଇକି ତାକୁ କଷିଲି, କାହିଁକିନା ଲୁଣ ଆମେ ଫାଷ୍ଟରୁ ପକେଇ ନାହୁଁ ମସଲାରେ। ଲୁଣ ତାକୁ ଗୋଟେ ଚାମଚ ପକେଇକି କଷିଲି। ଆଉ ସେଥିରେ ଅଳ୍ପ ପାଣି ନେଇଛି, କାହିଁକିନା ତଳି ଲାଗିଯିବାର ଚାନ୍ସ ଥିଲା। ମୁଁ ଟିକେ ଅଳ୍ପ ପାଣି ନେଇ ତାକୁ କଷିବା ଆରମ୍ଭ କଲି। ଆଉ ଏ ମସଲାରେ ଯେତିକି ବି ପାଣି ଦେଉଛନ୍ତି, ସେଇଟା ଆପଣ କ'ଣ କରିବେ, ଗରମ ପାଣି ହିଁ ଦେବେ। ଆପଣ କହୁଥିବେ ମସଲାରେ ଏତେ କ'ଣ ସମୟ ନେଉଛି? ନା ନା, ମସଲାର ସମୟ ନାହିଁ। ଏବେ ଆମର କଙ୍କଡ଼ା ପକାଇବା ଟାଇମ୍ ଆସିଗଲାଣି। ଯେଉଁ କଙ୍କଡ଼ା ଭାଜିକି ରଖିଥିଲୁ, ସେ କଙ୍କଡ଼ାଟା ପକାଇଦେଲେ। କଙ୍କଡ଼ାଟା ପକାଇ ଦେଇ କଷିବା ଆରମ୍ଭ କଲି। କଙ୍କଡ଼ାଟା ପୁରା ଯେମିତି ମସଲାରେ କୋଟ୍ ହେଇଯିବ, ସେଇଭଳିଆ କଷିବେ। ମେନ୍ କଥା ହେଉଛି କ'ଣ, କଙ୍କଡ଼ାକୁ ବେଶୀ ସମୟ କଷିବା ଦରକାର ନାହିଁ, କଙ୍କଡ଼ାଟା ପାଣିରେ ଫୁଟିବ। ଆଉ ଏଠି କ'ଣ କରୁଛି, ମୁଁ ଆଳୁ ବି ତାକୁ ଛାଣି ଦେଇକି ରଖିଥିଲି, ମାନେ ଛାଣି ଦେଇକି ମାନେ ଭାଜିକି ରଖିଥିଲି, ଆପଣ ଛାଣି ପାରିବେ। ମୁଁ ଭାଜିକି ରଖିଥିଲି, ତାକୁ ପକାଇକି ମିନିମମ୍ 5 ମିନିଟ୍ରେ 6 ମିନିଟ୍ ପାଖାପାଖି ତାକୁ କଷିବେ, ବେଶୀ କଷିବେନି।
ଆଉ ତା ଉପରେ ପୁରା ଗରମ ପାଣି, ପୁରା ଫୁଟୁଥିବା ଗରମ ପାଣି ଆପଣ ତାକୁ ଢାଳିବେ। ସେମିତି ହେଲେ କ'ଣ ହେବ, ତାର ଯେଉଁ ଫ୍ଲେଭରଟା ଆଉ ସେ କମିଯିବନି, ସେଇ ଫ୍ଲେଭରଟା ମେଣ୍ଟେନ୍ ହେଇକି ରହିବ। ତାକୁ ଭଲ କରି ଗୋଳେଇ ଦେଇ ଯେତେବେଳେ ସେଟା ଫୁଟିବ, ମାନେ ପାଣିଟା ଯେତେବେଳେ ଫୁଟିବ, ବଏଲିଂ ଅବସ୍ଥାରେ ଆସିବ, ସେତେବେଳେ ଆମେ ତାକୁ ଢାଙ୍କି ଦେବା। ଢାଙ୍କି ଦେଇ କଙ୍କଡ଼ାଟା ସିଝିବା ପାଇଁ ଛାଡ଼ିଦେବା। କଙ୍କଡ଼ା ଦେଖିବେ, ମିନିମମ୍ 10ରୁ 15 ମିନିଟ୍ ହାଇ ଫ୍ଲେମ୍ରେ ରଖିଲେ ସିଝିବ। 10 ମିନିଟ୍ରୁ 15 ମିନିଟ୍ ହାଇ ଫ୍ଲେମ୍ ରଖିଲେ ସିଝିବ। ଆଉ ଆଳୁ ବି ଆମେ ଯେହେତୁ ଭାଜିଛୁ, ଏତେ ଦରକାର ହେବନି ତାକୁ ସିଝିବା ପାଇଁ। ଆଳୁ ବି ସିଝିଯାଇଛି ଆମର, ଆଉ ଆଳୁ ବି ସିଝିଯାଇଛି, ମୁଁ ଚେକ୍ କରିଦେଇଥିଲି। ଏଇ ଷ୍ଟେଜ୍ରେ ମୁଁ ଟିକେ ଚାଖିଲି ବି, ଲୁଣ ସର୍ଟ ଥିଲା, ତା ଉପରେ ଅଳ୍ପ ଲୁଣ ପକେଇଲି। ଲୁଣ ପକେଇକି ଟିକେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତରକାରୀ ଏବେ ମୋର ପୁରା ରେଡ଼ି, କଙ୍କଡ଼ା ତରକାରୀ, କଙ୍କଡ଼ା ଆଳୁ ଝୋଳ। ଏଥିରେ ମୁଁ ଧଣିଆ ପତ୍ର ପକେଇ ଦେଇକି ତା ଉପରେ କ'ଣ କଲି, ଗରମ ମସଲା ପକେଇକି ମୁଁ ସର୍ଭ କଲି। ଆଉ ଗରମ ମସଲାଟା ଆପଣଙ୍କୁ ରେସିପି କେତେବେଳେ କହିବି। ଏ ଗରମ ମସଲାଟା ପୁରା ହାତ ତିଆରି ଗରମ ମସଲା, କୌଣସି କିଣା ଗରମ ମସଲା ନୁହେଁ। ୟା ରେସିପି ଆପଣଙ୍କୁ ବହୁତ ଶୀଘ୍ର କେଉଁ ଦିନ ଗୋଟେ କହିବି। ଆଉ ଆମର ଏବେ କଙ୍କଡ଼ା ଝୋଳ ପୁରା ପ୍ରସ୍ତୁତ। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାହେଉଛି। ମୋତେ ତ ଇଚ୍ଛା ହେଉଥିଲା ମୁଁ ସବୁ କଙ୍କଡ଼ା ଖାଇଦେବି, କିନ୍ତୁ କ'ଣ କରିବି, ଭାଗ୍ୟବଶତଃ ଆମ ଘରେ ବାପା ମା ସମସ୍ତେ ଅଛନ୍ତି, ସେଥିପାଇଁ ମୁଁ ସବୁ ଖାଇପାରିଲିନି, ଅଳ୍ପ ଖାଇଲି। ଆଉ ଆପଣମାନଙ୍କ ପାଖରେ ସେୟାର କରୁଛି। ଆଉ ଏଇ କଙ୍କଡ଼ା ରେସିପିଟି ଦେଖନ୍ତୁ, ଆପଣ ଘରେ ବି କରନ୍ତୁ ଏଇ ପ୍ରୋସେସ୍ରେ। ଯଦି ଭଲ ନ ଲାଗିବ, ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି ଟେଷ୍ଟ ଲାଗିବ। ଆଉ ଏଇଭଳିଆ କଙ୍କଡ଼ା ଝୋଳ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଆମେ ଆପଣ ସମସ୍ତଙ୍କୁ ଲିପୁମିନା କିଚେନ୍ ତରଫରୁ ଧନ୍ୟବାଦ ଦେଉଛୁ। ଆପଣ ଏତେ ସାରା ଭିଡ଼ିଓ ଦେଖୁଛନ୍ତି, ସେୟାର କରୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ଟା ବି କରନ୍ତୁ, ଆମକୁ ବି ବହୁତ ଭଲ ଲାଗିବ।